ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଅଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଆବେଦନ କରିଅଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ବଢ଼ିଲା ଟ୍ରେନ୍ ଟିକେଟ୍ ଭଡ଼ା, ଡିସେମ୍ବର 26ରୁ ହେବ ଲାଗୁ। ତେବେ ରେଳ ଯାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ଯାତ୍ରୀଙ୍କର ଯାତ୍ରା ମହଙ୍ଗା ହେବାକୁ ଯାଉଅଛି। ଡିସେମ୍ବର 26 ତାରିଖରୁ ଭଡ଼ା ବୃଦ୍ଧି କାର୍ଯ୍ୟକାରୀ ହେବ। ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରାକୁ ପ୍ରଭାବିତ କରିବ, ଯେତେବେଳେ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ଦିଆ ମଧ୍ୟ ଯାଇଅଛି। ତେବେ ରେଳବାଇ ଅନୁଯାୟୀ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର ପାଇଁ ଅତିରିକ୍ତ 1 ପଇସା ଆଦାୟ କରାଯିବ। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନନ୍ ଏସି ଏବଂ ଏସି ଉଭୟ ଶ୍ରେଣୀରେ ପ୍ରତି କିଲୋମିଟରରେ 2 ପଇସା ଭଡ଼ା ବୃଦ୍ଧି କରାଯାଇଅଛି। ଏହାର ଅର୍ଥ ହେଉଅଛି, 500 କିଲୋମିଟର ନନ୍ ଏସି ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୂର୍ବ ଅପେକ୍ଷା ପ୍ରାୟ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଏବେ ଆଉ ବଢ଼ିବ ନାହିଁ ରାତିର ତାପମାତ୍ରା। କିନ୍ତୁ ତିନୋଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ଶୀତର ଲହରୀ ଜନଜୀବନକୁ ପ୍ରଭାବିତ କରୁଅଛି। ପାରଦ ତଳମୁହାଁ ରହିଥିବା ବେଳେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଅଛି। ବିଶେଷ କରି ସକାଳ ସମୟରେ ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଯାତାୟାତରେ ବାଧା ସୃଷ୍ଟି କରୁଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର ଆଠଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହି ମଧ୍ୟ ଅଛି। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ 5.1, ଫୁଲବାଣୀରେ 5.8, ଦାରିଙ୍ଗବାଡ଼ିରେ 6, ଚିପିଲିମାରେ 7.6, ନବରଙ୍ଗପୁର, ଭବାନୀପାଟଣା ଏବଂ ଅନୁଗୁଳରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ସେହିପରି ରାଉରକେଲାରେ ଘନ କୁହୁଡ଼ି ଏବଂ ଝାରସୁଗୁଡ଼ା, ଫୁଲବାଣୀ, ଭବାନୀପାଟଣା ଓ ବାରିପଦାରେ କୁହୁଡ଼ି ଦେଖା ମଧ୍ୟ ଦେଇଥିଲା। ତେବେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ କ୍ଷମତା 50 ମିଟରରୁ 200 ମିଟର ମଧ୍ୟରେ ରହିବ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହିମାନଙ୍କୁ ମିଳିବ ନାହିଁ ଆୟୁଷ୍ମାନ କାର୍ଡ। ତେବେ ଲିଷ୍ଟରେ ଅଛି କି ଆପଣଙ୍କର ନାଁ? ଜଲ୍ଦି ଏହିପରି ଭାବରେ କରନ୍ତୁ ଚେକ୍। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ସମାଜର ବିଭିନ୍ନ ବର୍ଗକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଉଅଛନ୍ତି। ଏହି ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଅଛି। ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରି ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଅଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାର ମାଗଣା ଚିକିତ୍ସା ପାଆନ୍ତି। ଲକ୍ଷ ଲକ୍ଷ ଲୋକ ପୂର୍ବରୁ ଏହି ଯୋଜନାରୁ ଉପକୃତ ହେଉଅଛନ୍ତି। ତେବେ ଆୟୁଷ୍ମାନ ଭାରତ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅଭାବୀ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ତେଣୁ କିଛି ବର୍ଗ ଏହାର ପରିସରରୁ ବାଦ୍ ପଡ଼ିଅଛନ୍ତି। ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆୟୁଷ୍ମାନ କାର୍ଡ ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନଙ୍କର ପିଏଫ୍ କଟାଯାଏ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ। ଏବେ ଗ୍ରାମୀଣ ପରିବାରକୁ ମିଳିବ 125 ଦିନର ରୋଜଗାର। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିକଶିତ ଭାରତ ରୋଜଗାର ଓ ଆଜୀବିକା ମିଶନ ବିଲ୍ 2025କୁ ମଞ୍ଜୁରୀ ପ୍ରଦାନ କରିଅଛନ୍ତି। ଏପରି ମନରେଗା ସ୍ଥାନରେ ଏବେ ଜି ରାମଜୀ ଆଇନରେ ପରିଣତ ହୋଇଅଛି। ଗ୍ରାମୀଣ ପରିବାର ପାଇଁ ଏବେ ପ୍ରତିବର୍ଷ ଶ୍ରମିକ ରୋଜଗାର ଗ୍ୟାରେଣ୍ଟିକୁ 125 ଦିନ ଯାଏଁ ବୃଦ୍ଧି କରାଯାଇଅଛି। ସଂସଦରେ ବିରୋଧୀଙ୍କ ପ୍ରବଳ ବିରୋଧ ପରେ ମଧ୍ୟ ଜି ରାମଜୀ ବିଲ୍ ପାରିତ ହୋଇଅଛି। ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଅଛନ୍ତି ଯେ କଂଗ୍ରେସ ବାପୁଙ୍କ ଆଦର୍ଶଗୁଡ଼ିକୁ ହତ୍ୟା କରିଅଛି, ଯାହାକି ମୋଦି ସରକାର ସେଗୁଡ଼ିକୁ ଜୀବନ୍ୟାସ ଦେଇଅଛନ୍ତି। ମନରେଗା ଯୋଜନା ସ୍ଥାନରେ ନୂଆ ବିଲ୍ ଆଣିବା ଓ ଏଥିରୁ ମହାତ୍ମା ଗାନ୍ଧୀଙ୍କର ନାମ ହଟାଇବାକୁ ନେଇ ବିରୋଧୀଙ୍କ ଅଭିଯୋଗଗୁଡ଼ିକୁ ଚୌହାନ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଇଅଛନ୍ତି। ତେବେ ଏହି ଆଇନ ଗ୍ରାମୀଣ କ୍ଷେତ୍ରରେ ଶ୍ରମିକ ରୋଜଗାରର ସୁଯୋଗକୁ ବୃଦ୍ଧି କରାଇବ। ଏହା ସହ ପରିବେଶ ସଂରକ୍ଷଣ ଓ ସ୍ଥାନୀୟ ସଂସାଧନର ସଠିକ ଉପଯୋଗ ଉପରେ ଧ୍ୟାନ କେନ୍ଦ୍ରିତ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ଥଣ୍ଡାରେ ପୁଣି ବଢ଼ିଲା ଅଣ୍ଡାର ଦର। ବଜାରରେ ଗୋଟିଏ ହେଲା 9 ଟଙ୍କା। ତେବେ ପୁଣି ବଢ଼ିଲା ଅଣ୍ଡାର ଦର। ବଜାରରେ ଗୋଟିଏର ଦାମ ହେଲା 9 ଟଙ୍କା। କିଛି ଦିନ ତଳେ ଗୋଟେ 7 ଟଙ୍କା ଥିବାବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢ଼ିଯାଇଅଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ ତାହା 270 ଟଙ୍କାକୁ ଛୁଇଁଅଛି। ଗୋଟିଏ ପଟେ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଅଣ୍ଡା ଦର ଶୁଣିବା ବେଳକୁ ମୁଣ୍ଡ ଗରମ ମଧ୍ୟ ହେଉଅଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ସମାନ ସ୍ଥିତି ରହିଅଛି। ଗାଁରେ ଅଣ୍ଡା ଆଦୌ ମିଳୁ ମଧ୍ୟ ନାହିଁ। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ ପଡ଼ିଅଛି। ସେଠାକୁ ଆବଶ୍ୟକ ପରିମାଣର ଅଣ୍ଡା ଆସୁନଥିବାରୁ ଏହିଭଳି ସ୍ଥିତି ସୃଷ୍ଟି ମଧ୍ୟ ହୋଇଅଛି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। ଗୃହ ମନ୍ତ୍ରାଳୟ ଜାରି କଲା ନୋଟିଫିକେସନ। ତେବେ କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀର ନିଯୁକ୍ତି ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ସାଧାରଣ ଡ୍ୟୁଟି କ୍ୟାଡେଟ୍ ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଅଛନ୍ତି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଅଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡେଟ୍ର ନିଯୁକ୍ତି ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା। ଏହି ପରିବର୍ତ୍ତନର ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ସେବା କରିଥିବା ଯୁବକମାନଙ୍କୁ ମିଳିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ବିଏସ୍ଏଫ୍ରେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀର ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ଦିନଠାରୁ ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଅଛନ୍ତି ଯେ କର୍ମଚାରୀମାନଙ୍କ ପାଇଁ ପିଏଫ୍ ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ବହୁତ ସହଜ ହୋଇଯିବ। ସେ କହିଅଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା କର୍ମଚାରୀମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଏହାର ଅର୍ଥ ହେଉଅଛି, ପିଏଫ୍ ପାଣ୍ଠି ଉଠାଣ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ପରି ସହଜ ହୋଇଯିବ। ମନସୁଖ ମାଣ୍ଡବ୍ୟ ସ୍ୱୀକାର କରିଅଛନ୍ତି ଯେ ଏପର୍ଯ୍ୟନ୍ତ ଲୋକଙ୍କୁ ପିଏଫ୍ ଉଠାଇବା ପାଇଁ ଅନେକ ଫର୍ମ ପୂରଣ କରିବାକୁ ପଡୁଥିଲା, ଯାହା ସାଧାରଣ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରୁଥିଲା। ଏବେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁଗମ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, ଏଥର ରବିବାର ଉପସ୍ଥାପନ ହୋଇପାରେ ବଜେଟ୍। 8 ଥର ଉପସ୍ଥାନ କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ତେବେ ବଜେଟ୍ 2026 ଏଥର ରବିବାରରେ ଉପସ୍ଥାପନ ହୋଇପାରେ। 2026 ଫେବୃଆରୀ 1 ଏଥର ରବିବାର ପଡ଼ୁଅଛି। ଏହି ଦିନ ଗୁରୁ ରବିଦାସଙ୍କର ଜୟନ୍ତୀ ମଧ୍ୟ ପଡ଼ୁଅଛି। 2025ରେ ଗୁରୁ ରବିଦାସ ଜୟନ୍ତୀ 12 ଫେବୃଆରୀ ବୁଧବାର ଦିନ ପଡ଼ିଥିଲା। ସଂସଦର ବଜେଟ୍ ଅଧିବେଶନ ମଧ୍ୟରେ ଏହା ପଡ଼ିଥିଲା। ଏହି କାରଣ ଯୋଗୁଁ ସଂସଦର ଉଭୟ ଗୃହରେ କୌଣସି ବୈଠକ ହୋଇ ମଧ୍ୟ ନଥିଲା। ଏହା ପୂର୍ବରୁ 18 ଫେବୃଆରୀ 1981ରେ ଗୁରୁ ରବିଦାସ ଜୟନ୍ତୀରେ ସଂସଦର କାର୍ଯ୍ୟକଳାପକୁ ସ୍ଥଗିତ ରଖାଯାଇଥିଲା। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେଲେ 2017ରେ ବଜେଟ୍ ତାରିଖ ପରିବର୍ତ୍ତନ ପରେ ପ୍ରଥମ ଥର ରବିବାର ବଜେଟ୍ ଆସିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ଅଷ୍ଟମ ବଜେଟ୍ ଏବଂ ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣ ବଜେଟ୍ ହେବ। ଲଗାତାର ଆଠଟି ବଜେଟ୍ ଉପସ୍ଥାପନ କରିଥିବା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରୁ ପ୍ରତ୍ୟେକ ଟୋଲ ପ୍ଲାଜାରେ ଲାଗିବ ହାଇସ୍ପିଡ୍ କ୍ୟାମେରା। ତେବେ ରାଜପଥରେ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ନୂଆ ବର୍ଷରେ ସରକାର ଆଣିବାକୁ ଯାଉଅଛନ୍ତି ନୂଆ ନିୟମ। ଏଥର ଆଉ ସରକାରଙ୍କ ହାତରୁ ବର୍ତ୍ତି ପାରିବେ ନାହିଁ ଅମାନିଆ ଗାଡ଼ି ଚାଳକ। ସରକାରଙ୍କର ଏହି ନୂଆ ଟୋଲ ନିୟମରେ ନା ଟୋଲ ପ୍ଲାଜାରେ ଅଟକିବାକୁ ପଡ଼ିବ, ନା ଜୋରିମାନାରୁ ବର୍ତ୍ତି ପାରିବେ ଅମାନିଆ ଗାଡ଼ି ଚାଳକ। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କହିବା ଅନୁଯାୟୀ, 2026 ସୁଦ୍ଧା ଦେଶରେ ଏକ ସ୍ୟାଟେଲାଇଟ୍ ଟୋଲ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ ପ୍ଲାଜା ପାର କରିପାରିବେ ଏବଂ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗ୍ର ଫଟୋ ଉଠାଇବା ପାଇଁ ହାଇସ୍ପିଡ୍ କ୍ୟାମେରା ଲଗା ମଧ୍ୟ ଯିବ। ତାପରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ ରାଶି କଟି ମଧ୍ୟ ଯିବ। ଏହାର ଅର୍ଥ କୌଣସି ନଗଦ ଟଙ୍କା ନାହିଁ, କୌଣସି ବାଧା ମଧ୍ୟ ନାହିଁ ଏବଂ ଲମ୍ବା ଧାଡ଼ି ମଧ୍ୟ ଆଉ ରହିବ ନାହିଁ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।